ମୁଖ୍ୟମନ୍ତ୍ରୀ ରଖିଲେ ସମୃଦ୍ଧ ଓଡ଼ିଶାର ରୋଡମ୍ୟାପ୍। 2027 ସୁଦ୍ଧା ବିକଶିତ ଓଡ଼ିଶା, 10ଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀଙ୍କ ସମୃଦ୍ଧ ଓଡ଼ିଶାର ରୋଡମ୍ୟାପ୍ ଗୁଡ଼ିକ କ'ଣ କ'ଣ, ଯେଉଁଥିରେ ମୁଖ୍ୟମନ୍ତ୍ରୀ 10ଟି ବଡ଼ ଘୋଷଣା କରିଛନ୍ତି। 1 ନମ୍ବରରେ ହେଉଛି ବିକଶିତ ଓଡ଼ିଶାର ରୋଡମ୍ୟାପ୍। ରାଜ୍ୟର ଲକ୍ଷ୍ୟ ହେଉଛି 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ମୁଖ୍ୟ ଗ୍ରୋଥ୍ ଇଞ୍ଜିନ୍ ଭାବେ ଗଢ଼ି ତୋଳିବା। ଦ୍ୱିତୀୟ ନମ୍ବରରେ ହେଉଛି ଅର୍ଥନୈତିକ ଲକ୍ଷ୍ୟ। 2036 ସୁଦ୍ଧା ରାଜ୍ୟର ଅର୍ଥନୀତିକୁ 500 ବିଲିୟନ ଡଲାର ଏବଂ 2027 ସୁଦ୍ଧା 1500 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। 3 ନମ୍ବରରେ ହେଉଛି ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ। ଚାଷୀଙ୍କୁ ଅନ୍ନଦାତା ଭାବେ ସମ୍ମାନ ଦେଇ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ପ୍ରଦାନ କରାଯାଉଛି। ଏହା ସହ ରାଜ୍ୟର 100ଟି ମଡେଲ ମଣ୍ଡି ଓ ଗୋଦାମ ଗୃହ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଚତୁର୍ଥ ନମ୍ବରଟି ହେଉଛି ମହିଳା ସଶକ୍ତିକରଣ। ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହ 17 ଲକ୍ଷ ମହିଳାଙ୍କୁ ଲଖପତି ଦିଦି କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପଞ୍ଚମଟି ହେଉଛି ଶିଳ୍ପ ଓ ନିଯୁକ୍ତି। ଗତ ଦେଢ଼ ବର୍ଷରେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆସିଛି, ଯେଉଁଥିରୁ 2.5 ଲକ୍ଷ କୋଟିର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ପ୍ରାୟ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଷଷ୍ଠ ନମ୍ବର ହେଉଛି ଭିତ୍ତିଭୂମି ବିକାଶ। ଆଗାମୀ 5 ବର୍ଷରେ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସହାୟତାରେ ରେଳ ଓ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ବ୍ୟାପକ ପୁଞ୍ଜି ବିନିଯୋଗ ହେଉଛି। ସପ୍ତମଟି ହେଉଛି ଯୁବବର୍ଗଙ୍କ ପାଇଁ ଦକ୍ଷତା ବିକାଶ। ଶିକ୍ଷା ସହିତ ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସିଙ୍ଗାପୁର ସରକାରଙ୍କ ସହଯୋଗରେ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ପ୍ରସାରଣ ଓ ଆଇଟିଆଇ ଗୁଡ଼ିକର ଆଧୁନିକରଣ କରାଯାଉଛି। ସପ୍ତମଟି ହେଉଛି ଯୁବବର୍ଗଙ୍କ ପାଇଁ ଦକ୍ଷତା ବିକାଶ। ଶିକ୍ଷା ସହିତ ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସିଙ୍ଗାପୁର ସରକାରଙ୍କ ସହଯୋଗରେ ୱାର୍ଲଡ ସ୍କିଲ୍ ସେଣ୍ଟରର ସମ୍ପ୍ରସାରଣ ଏବଂ ଆଇଟିଆଇ ଗୁଡ଼ିକର ଆଧୁନିକରଣ କରାଯାଉଛି। 8 ନମ୍ବରଟି ହେଉଛି ପ୍ରଶାସନିକ ସଂସ୍କାର। ଶାସନକୁ ଅଧିକାରୀ କେନ୍ଦ୍ରିକ ନୁହେଁ, ବରଂ ଜନପ୍ରତିନିଧି କେନ୍ଦ୍ରିକ କରାଯାଇଛି। ସରକାରୀ ନିଷ୍ପତ୍ତିରେ ସ୍ୱଚ୍ଛତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦିଆଯାଉଛି। 9 ନମ୍ବରଟି ହେଉଛି ବିରୋଧୀଙ୍କୁ ସମାଲୋଚନା। ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରି କକ୍ଷ ତ୍ୟାଗ କରିବାକୁ ମୁଖ୍ୟମନ୍ତ୍ରୀ ନୈରାଶ୍ୟଜନକ ବୋଲି କହିବା ସହ ସେମାନଙ୍କୁ ଗଠନମୂଳକ ଆଲୋଚନାରେ ଭାଗ ନେବାକୁ ଆହ୍ୱାନ କରିଛନ୍ତି। ଶେଷ ବା 10 ନମ୍ବରଟି ହେଉଛି ସାମାଜିକ କଲ୍ୟାଣ ଯୋଜନା। ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା, କନ୍ୟା ବିବାହ ଯୋଜନା ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଭଳି ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ସ୍ୱପ୍ନ ପୂରଣ କରିବାକୁ ସରକାର ପ୍ରତିବଦ୍ଧ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।